କି କଥା ଏଗୁଡ଼ାକ? ଆମ ପଣ୍ଡା ବାବୁ କ'ଣ ଏତେ ଖରାପ? ନାଇଁ ନାଇଁ, ଆମ ପଣ୍ଡା ବାବୁ କ'ଣ ଏତେ ଖରାପ? ଏତେ ବଡ଼ ନିର୍ବାଚନ ହଉଛି, ପଦ୍ମପୁର ଉଠୁଛି ପଡୁଛି, ପଦ୍ମ ଦଳର ମାଳ ମାଳ ନେତା ପଦ୍ମପୁର ଧାଇଁଛନ୍ତି, ସେଠି ପ୍ରଚାର କରୁଛନ୍ତି, ଡେରା ପକେଇଛନ୍ତି, ହେଲେ ଆମ ପଣ୍ଡା ବାବୁକୁ କେହି ଥରେ ବି ଡାକୁନାହାନ୍ତି। ଏକଥାକୁ ନେଇ ଭାରି ମନ ଦୁଃଖରେ ଥିଲେ ପଣ୍ଡା ବାବୁ। ନାଁକୁ ଖାଲି ଷ୍ଟାର ପ୍ରଚାରକ, କିନ୍ତୁ କେହି ବାସି ପଖାଳରେ ବି ପଚାରୁନାହାନ୍ତି। ତେଣୁ ମୁହଁଟାକୁ ହାଣ୍ଡି କରି ଦିଲ୍ଲୀରେ ବସିଥିଲେ। ଥରେ କେମିତି ପଦ୍ମପୁର ଯାଇ ବୁଲି ନ ଆସିଲେ ଇଜ୍ଜତ ମହତ ଆଉ ରହିବଟି? ତେଣୁ କେମିତି ଯିବେ, କାହା ସାଙ୍ଗରେ ଯିବେ, ବସି ବସି ମୌକା ଖୋଜୁଥିଲେ। ଯୋଗକୁ ପଣ୍ଡା ବାବୁକୁ ଗୋଟେ ମୌକା ମିଳିଗଲା। ଆଉ ସେ ଯେତେବେଳେ ଶୁଣିଲେ କି ଦିଲ୍ଲୀର ଡାକ୍ତର ଡହରା ପାତ୍ର ପଦ୍ମପୁର ଯିବେ ପ୍ରଚାର ପାଇଁ, ସେ ଆଗତୁରା ଯାଇ ତାଙ୍କ ପାଖରେ ହାଜର ହେଇଗଲେ ନା, ଆଉ ପହଞ୍ଚିଗଲେ ତାଙ୍କ ପାଖରେ। ଆଉ କାକୁତି ମିନତି ହେଇ କହିଲେ, ଭାଇ, ଦୟାକରି ମୋତେ ଟିକେ ସାଙ୍ଗରେ ପଦ୍ମପୁର ନେଇଯାଆନ୍ତେନି? ମୁରୁକି ହସା ମାରି ପାତ୍ରବାବୁ ପଚାରିଲେ, ମ୍ୟାଡ଼ାମଙ୍କ ଭଳି ଆପଣଙ୍କୁ ବି ପଦ୍ମପୁର ମନା କି? ମୁହଁ ଶୁଖେଇ ପଣ୍ଡାବାବୁ କହିଲେ, ଭାଇ, ଆପଣ ସବୁ ଜାଣି କାହିଁକି କଟା ଘାରେ ଚୂନ ଦଉଛନ୍ତି? କହିଲେ, ମୁଁ କ'ଣ କହୁଥିଲି କି ଭାଇ, ଭୁବନେଶ୍ୱରରୁ ପଦ୍ମପୁର ଏତେ ଦୂର ବାଟ, ଆପଣ କାହିଁକି କାର ଫାରରେ ଯିବେ? ଚାଲନ୍ତୁ ଆମ କମ୍ପାନୀ ହେଲିକପ୍ଟର, ଆମ କମ୍ପାନୀ ହେଲିକପ୍ଟରରେ ଯିବା। ଆଉ ମୋତେ ବିଜେପି ନେତା ହିସାବରେ ନହେଲା ନାହିଁ, ହଉ ଛାଡ଼, ନିଅ, ମୋତେ ବିଜେପି ନେତା ହିସାବରେ ନହେଲା ନାହିଁ, ପଚାରନି ମୋତେ, ହେଲିକପ୍ଟର ଡ୍ରାଇଭର ମାନେ ଏଇଛି ପାଇଲଟ ହିସାବରେ ଟିକେ ସାଙ୍ଗରେ ନେଇଯାଆନ୍ତୁ। ପ୍ରସ୍ତାବଟା ଶୁଣି ପାତ୍ରବାବୁ ବି ରାଜି ହେଇଗଲେ। ମଲା, ହେଲିକପ୍ଟରରେ ଯିବାର ସୁବିଧା ଯେତେବେଳେ ମିଳୁଛି, ସିଏ ବା କାହିଁକି ମନା କରନ୍ତେ? ନା ନା, କାହିଁକି ମନା କରନ୍ତେ? ଏବେ ପଣ୍ଡାବାବୁ ଭାରି ଖୁସି। ଯେଉଁ ବାଟରେ ହଉ ପଛେ ଥରେ ପଦ୍ମପୁର ଯାଇ ବୁଲି ଆସିଲେ ତାଙ୍କ ଇଜ୍ଜତଟା ବଞ୍ଚିଯିବ। ହେ ହେଇ ଶୁଣ ମା, ଏ ଶୁଣ, ଏଣେ ଦୁହିଁଙ୍କ ଟୁର୍ ପ୍ରୋଗ୍ରାମ ଦେଖି ରାମ ମନ୍ଦିର କଡ଼ ପଦୁଅଁ ଅଫିସରେ ବି ଚର୍ଚ୍ଚା ହେଉଛି, ଜଣେ ଡହରାକୁ ଆର ଜଣକ ସିଆଣିଆ, ଯୋଡ଼ିଟା ଭାରି ଜମିବ। କିଏ କଥା ଏଗୁଡ଼ାକ? ନାଇଁ, କିଏ କଥା ମ? ଆଉ କ'ଣ ନା?